ଧରିକିନା ଆମ ଯେଉଁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଦାବି ରହି ଆସିଛି କି ଝଡ଼ିଆକୁ ଆଦିବାସୀ ମାନ୍ୟତା ଦେବା ପାଇଁ ବୋଲି। ସେ 1997 ପର୍ଯ୍ୟନ୍ତ ତାଙ୍କେ ଆଦିବାସୀ ଥିଲେ। ତାପରେ ଯେଉଁ ରେଭିନ୍ୟୁ ରେକର୍ଡ଼ସରେ ଭୁଲଭାଲ ହେବା ମାଧ୍ୟମରେ ସେ ଝଡ଼ିଆମାନଙ୍କୁ ଝଡ଼ିଆ ପରଜାମାନେ ଆଦିବାସୀ ମାନ୍ୟତା ପାଉଛନ୍ତି, ମାନେ ଝଡ଼ିଆ ପାଇପାରୁନାହାନ୍ତି। ଏଇଟା ବାରମ୍ବାର ଆମେ ପାର୍ଲାମେଣ୍ଟ ଦାବି ଉପସ୍ଥାପନା କରି ଆସିଛୁ। ରାଜ୍ୟ ସରକାର ବି କେନ୍ଦ୍ର ସରକାରକୁ ଚିଠି ଲେଖି ଆସିଛନ୍ତି। ଯେଉଁ ଝଡ଼ିଆ ଭାଇ ଭଉଣୀମାନେ ତାଙ୍କେ ଯେଉଁ ବଞ୍ଚିତ ଅଛନ୍ତି ତାଙ୍କ ଆଦିବାସୀ ମାନ୍ୟତା ପାଇଁ, ସେଇ ପାଇଁ ମହାମହିମ ରାଷ୍ଟ୍ରପତି ଆଜି ଭେଟିକିନା ଝଡ଼ିଆମାନଙ୍କୁ ଆଦିବାସୀ ମାନ୍ୟତା କେମିତି ପ୍ରଦାନ କରାଯିବ ତା ପାଇଁ ସହଯୋଗ ପାଇଁ ମନୋକାମନା କରିଥିଲୁ। ତା ସାଥେ ସାଥେ ସୌରା ଭାଷା 5 ଲକ୍ଷ ଲୋକ କହୁଛନ୍ତି, ତାର ଲିପି ଯେଉଁ ଅଛି ସେଇଟା ଖାଲି ରାୟଗଡ଼ା ଜିଲ୍ଲା ହିଁ ନାହିଁ, ଏଇଟା ହେଉଛି ଆପଣଙ୍କ ଆନ୍ଧ୍ରପ୍ରଦେଶରେ ବି ଅଛି, ଆପଣ ଆସାମରେ, ତ୍ରିପୁରା ବି କୁହନ୍ତି ସୌରା ଭାଷା ଯେଉଁ ଲିପିଟା ଅଛି। ସୌରା ଭାଷାକୁ ଆମେ କେମିତି 8 ସେଡ୍ୟୁଲ୍ କନଷ୍ଟିଟ୍ୟୁସନରେ ଇନକ୍ଲୁଡ଼ କରାଯିବ ତା ପାଇଁ ଡିମାଣ୍ଡ ବି କରିଆସିଛୁ। ରାଜ୍ୟ ସରକାରର ଯେଉଁ ଲାଙ୍ଗୁଏଜ କମିଟି ଅଛି ସେ ପାରିତ ହେଇକିନା କେନ୍ଦ୍ର ସରକାର ପାଖେ ଆସିଛି ଏଇଟା। ତ ଆମର ମେଇନ୍ ଦାବି ରହିଲା କି ସୌରା ଭାଷାକୁ ତାଙ୍କେ 8 ସେଡ୍ୟୁଲ୍ ଅଫ୍ the କନଷ୍ଟିଟ୍ୟୁସନରେ ତାକୁ ସାମିଲ କରାଯାଉ, ତାକି ଆମ ସୌରା ଲାଙ୍ଗୁଏଜଟା ଡେଭଲପ୍ ହେଇପାରିବ ଆଣ୍ଡ ଲୋକର ଉନ୍ନତି ବି ହେଇପାରିବ। ସେଇ ଦୁଇଟା ପ୍ରସଙ୍ଗ ଥିଲା, ଝଡ଼ିଆକୁ ଆଦିବାସୀ ମାନ୍ୟତା ଦେବା ପାଇଁ ଆଉ ସୌରା ଭାଷାକୁ 8 ସେଡ୍ୟୁଲ୍ରେ ଇନକ୍ଲୁଡ଼ କରିବା ପାଇଁ। ଏ ଦାବି ପାଇଁ ଆମେ ଗୋଟେ 10 ଜଣିଆ ଡେଲିଗେସନ୍ ମହାମହିମ ରାଷ୍ଟ୍ରପତି ଭେଟିକିନା ତାଙ୍କୁ ଆମେ ସେ ମେମୋରାଣ୍ଡମ୍ ଦେଇଛୁ। ତାଙ୍କେ ଆଶ୍ୱାସନ ଦେଇଛନ୍ତି କି ତାଙ୍କେ ନିହାତି ଭାବେ ଏଇଟା ଆମକୁ ସହଯୋଗ କରିବେ ଆଣ୍ଡ ଦୁଇଟା ପ୍ରସଙ୍ଗଟା କେମିତି ହେଇପାରିବ ତା ପାଇଁ ସେ ପ୍ରୟାସ କରିବେ।